2025ର ଅଭୂତପୂର୍ବ ପୁଷ୍ପନି ପରବର ସଫଳତା ପରେ ଆଜି ନବରଙ୍ଗପୁର ପୁଷ୍ପନି ପରବ କମିଟି 2026 ପୁଷ୍ପନି ପାଇଁ ଆଜି ତାର ଆରମ୍ଭ କରିଛି ପବିତ୍ର ବାହୁଡ଼ା ଜଗନ୍ନାଥ ମନ୍ଦିରରେ। ଆଉ ଆମେ ବହୁତ ଏଥିପାଇଁ ତତ୍ପର ଅଛୁ। ବିଭିନ୍ନ ରାଜନୈତିକ ଦଳର ନେତା ବିଶେଷ, ସାମାଜିକ ସଂଗଠନର ବ୍ୟକ୍ତିବିଶେଷ, ବିଭିନ୍ନ କଳାକାର ଆସି ଏଠାରେ ପହଞ୍ଚିଛନ୍ତି। ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ଆମେ ସମସ୍ତଙ୍କର ସାହାଯ୍ୟ ସହଯୋଗ ଲୋଡ଼ୁଛୁ। ଆଦିବାସୀ ସଂସ୍କୃତି ଓ ସଭ୍ୟତାକୁ କିଭଳି ତାଙ୍କେ ମଞ୍ଚରେ ପାଇବେ, ନବରଙ୍ଗପୁର ଜିଲ୍ଲା ଆମରି ଜିଲ୍ଲା, ମଞ୍ଚରେ ନାଚିବେ ଆମରି ପିଲା।
କ'ଣ ଏଇଟା ମଣ୍ଡେଇ କାଉଣ୍ଟ ଅଛି?
ନାଇଁ, ମଣ୍ଡେଇ ହେଉଛି ଗୋଟେ ପ୍ରଶାସନିକ, କେନ୍ଦ୍ର ରାଜ୍ୟ ସରକାରଙ୍କର ବିକାଶ ଯୋଜନା ଉପରେ ମଣ୍ଡେଇ ତିଆରି ହୁଏ ଏବଂ ସେଥିରେ ଲୋକାୟିତ ପ୍ରତିଭାର ଅନ୍ୱେଷଣ କରାଯାଏ। କିନ୍ତୁ ଇଏ ହେଉଛି ସମ୍ପୂର୍ଣ୍ଣ ଭାବରେ ଏକ ଗଣପର୍ବ ଏବଂ ଇଏ ସମ୍ପୂର୍ଣ୍ଣ ଅଞ୍ଚଳର ନବରଙ୍ଗପୁର ଜିଲ୍ଲାର ଯେଉଁ ଭୌଗୋଳିକ ପରିବେଶ ମଧ୍ୟରେ ଯେତେକ ଜନସାଧାରଣ ଅଛନ୍ତି, ସବୁ ଜାତି ଅଛନ୍ତି, 12 ଗୋଟି ଜାତିର ସମସ୍ତଙ୍କୁ ନେଇ ଏ ଗଣପର୍ବ ତିଆରି ହେଇଛି।
ଆପଣମାନେ ଜାଣିଛନ୍ତି, ଆଜି ଆମର ପୁଷ୍ପନି 2026 ପାଇଁ ପ୍ରସ୍ତୁତି ବୈଠକ ବସିଛି। ପୁଷ୍ପନି ହେଉଛି ଅବିଭକ୍ତ କୋରାପୁଟ ଜିଲ୍ଲାର ଏକ ପ୍ରମୁଖ ପର୍ବ, ଗଣପର୍ବ ଏବଂ ଇଏ ଏକ ସାଂସ୍କୃତିକ ଗଣପର୍ବ, ଯାହା ମାଧ୍ୟମରେ କି ଆମର ଯେତେ ପ୍ରତିଭା ସବୁ ରହିଛନ୍ତି ଗାଁ ଗହଳିରେ, ସେମାନଙ୍କର ଏଇ ଯେଉଁ ପୁଷ୍ପନି ପର୍ବରେ ସେମାନଙ୍କର ସବୁ ନିଜ ନିଜର ଦକ୍ଷତା ପ୍ରତିପାଦନ କରିଥାନ୍ତି। ଏବଂ ଏଇ ଯେଉଁ ପରମ୍ପରା ଆମର ଦୀର୍ଘ ପୁରାତନ ବର୍ଷରୁ ଧରିକି ରହିଆସିଛି, ସେ ଦିନକୁ ଦିନ ଆମର ଆଧୁନିକତା ସହିତ ଖାପ ଖାଉନି ଏବଂ ସେ ହଜିଯିବାକୁ ବସିଲାଣି। ତାକୁ ଉଜ୍ଜୀବିତ ରଖିବା ପାଇଁ ଆମର ଏଇଠି ପ୍ରଚେଷ୍ଟା ଚାଲିଛି ଯେ ନବରଙ୍ଗପୁର ଜିଲ୍ଲାରେ କେମିତି ଆମର ଆଦିବାସୀ ପରମ୍ପରାର ଯେଉଁ କଳା ସଂସ୍କୃତି ରହିଛି, ସେଗୁଡ଼ାକ ଦିନକୁ ଦିନ ଲୋପ ପାଇଯାଉଛି, ତାକୁ କେମିତି ଉଜ୍ଜୀବିତ ରଖାଯିବ, ତାରି ପାଇଁ ଏକ ପ୍ରସ୍ତୁତି ବୈଠକ ରଖାଯାଇଛି, ଯେଉଁଥିରେ କି ଆମର ଲୋକାଲ ଟ୍ୟାଲେଣ୍ଟ ଯେଉଁ ରହିଛନ୍ତି, ଯେଉଁ ଆଧୁନିକ ସହିତ ଯେଉଁ ମେଳ ଖାଇକି ଆମ ପର୍ବଟା ବର୍ତ୍ତମାନ କଳୁଷିତ ହେବାକୁ ଯାଉଛି, ତାକୁ ଆମେ ଏଇ ପୁଷ୍ପୁନି ମାଧ୍ୟମରେ ଆମର ଏଠାକାର ଯେଉଁ ଆଦିବାସୀ ସଂସ୍କୃତି, କଳା ପରମ୍ପରା ସହିତ ଜଡ଼ିତ ଥିବା ସମସ୍ତ କଳାପ୍ରେମୀ ଯେଉଁ ଅଛନ୍ତି, ସମସ୍ତେ ଏଠାରେ ଏକଜୁଟ ହେଇଛନ୍ତି କେମିତି ଆମର ଯେଉଁ ହଜି ଯାଉଥିବା ସେଇ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ।
ଆମର ଏଇ ଯେଉଁ ପୁଷ୍ପୁନି ପରମ୍ପରା ବିଗତ ଦିନରେ ତାହା ବିଲୁପ୍ତ ହେବାକୁ ଯାଉଥିଲା। ଗତ ବର୍ଷ କିଛି କଳାକାରମାନଙ୍କର ପ୍ରଚେଷ୍ଟା ଏବଂ ଆମର ଆବାହକ ଥିଲେ ମୁନା ତ୍ରିପାଠୀ ଏବଂ ମୁଁ ଉପଦେଷ୍ଟା ଥିଲି ଏଇ କମିଟିର। ଏଇ ଯେଉଁ ପରମ୍ପରାକୁ କିପରି ଭାବରେ ଉଜ୍ଜୀବିତ କରିବା, ମା ଭଣ୍ଡାର ଘରଣୀ ମନ୍ଦିରରେ ବହୁତ କମ୍ ସମୟ ମଧ୍ୟରେ ଗୋଟେ ବୈଠକ ହୋଇଥିଲା ଏବଂ ଗତ ବର୍ଷ ଆମେ ପୁଷ୍ପୁନିର ଜନ୍ମ ଦେଇଥିଲୁ ଆମର ଏଇ ନବରଙ୍ଗପୁର ମାଟିରେ। ଏଇ ବର୍ଷ ସେଇ ଯେଉଁ ପୁଷ୍ପୁନି ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଆମେ ସମସ୍ତ ବର୍ଗର ଲୋକମାନଙ୍କୁ ଡାକିଛୁ, ଯାହାକି ଆଦିବାସୀ ପରମ୍ପରା, ଆଦିବାସୀ ହରିଜନ ଗିରିଜନମାନଙ୍କର ପରମ୍ପରା, ଜଗନ୍ନାଥ ସଂସ୍କୃତି ଏବଂ ସେଇ ଯେଉଁ ଗ୍ରାମ ଦେବତୀମାନଙ୍କର ପରମ୍ପରାକୁ ନେଇ ଆମର ଏଇ ଯେଉଁ ପୁଷ୍ପୁନିକୁ ଆଗାମୀ ଦିନରେ ଆଗାମୀ ପିଢ଼ି ପାଖରେ କିପରି ପହଞ୍ଚାଇବା, ଓଡ଼ିଶା ଦରବାରରେ ପହଞ୍ଚାଇବା, ବିଶ୍ୱ ଦରବାରରେ, ଭାରତ ଦରବାରରେ ପହଞ୍ଚାଇବା, ଏହା ହିଁ ଆମର ପ୍ରଚେଷ୍ଟା। ଆମେ ପ୍ରତ୍ୟେକ ଜନପ୍ରତିନିଧିମାନଙ୍କୁ ନିମନ୍ତ୍ରଣ କରିଛୁ, କଳାକାରମାନଙ୍କୁ ବିଭିନ୍ନ ବର୍ଗରୁ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆଜି ନିମନ୍ତ୍ରଣ କରାଯାଇଛି ଏବଂ ସେମାନଙ୍କୁ ଦାୟିତ୍ୱ ଦିଆଯାଉଛି ଯେ ଆଗାମୀ ଦିନରେ ଆମର ଏଇ ଯେଉଁ ପୁଷ୍ପୁନି ପରମ୍ପରା ଯାହା ବିଲୁପ୍ତ ହୋଇଯାଉଥିଲା ତାହାକୁ ଉଜ୍ଜୀବିତ କରିବା ପାଇଁ।